ରାତି ବିଜେପି ପାଇଁ ଖଟିଲେ, 12 ବର୍ଷ ଧରି ଘର ଘର ବୁଲି ସଂଗଠନ ସଜାଡ଼ିଲେ, ହେଲେ ଟିକେଟ ଦେଲେ ସଦ୍ୟ ଆମଦାନୀ ନେତାଙ୍କୁ। ଅଭିନେତା ଆକାଶ ଦାସ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ବିଜେପି ଛାଡ଼ି ନିଜ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି ଆଲେକ୍ସଜେଣ୍ଡର ଦାସ। ଯାଦବ ସମ୍ପ୍ରଦାୟର ଏହି ଟାଣୁଆ ନେତା ଶୃଙ୍ଖଳିତ କର୍ମୀ ଭାବେ ବିଜେପି ପାଇଁ କାମ କରି ଆସୁଥିଲେ। ତାଙ୍କ ପରି 35 ବର୍ଷ ଧରି ଅନେକ କର୍ମୀ ଅତି ନିଷ୍ଠାର ସହ ବିଜେପି ପାଇଁ ଲୁହ ଲହୁ ବୁହାଇ କାମ କରୁଥିଲେ। ହେଲେ ବିଜେପି ସେମାନଙ୍କୁ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଆଲେକ୍ସଜେଣ୍ଡର। ଶୃଙ୍ଖଳିତ କର୍ମୀ ଭାବେ କାମ କରିବା ସତ୍ତ୍ୱେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଜାଣିଶୁଣି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରଖିବା ସହ ହଇରାଣ କରିଥିବା ଆଲେକ୍ସଜେଣ୍ଡର କହିଛନ୍ତି। ଯାଦବ ସମାଜ ପ୍ରତି ବିଜେପି ଅଣଦେଖା କରି କୋରେଇରେ ପରାଜୟ ଆଡ଼କୁ ଗତି କରୁଥିବା ନେଇ ଆଲେକ୍ସଜେଣ୍ଡର କଟାକ୍ଷ କରିଛନ୍ତି। ଆଲେକ୍ସଜେଣ୍ଡରଙ୍କ ମିଶ୍ରଣ ଚଳିତ ନିର୍ବାଚନରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ କୋରେଇ ବିଧାନସଭାରେ ବିପୁଳ ବିଜୟ ନେଇ ବଡ଼ ବାର୍ତ୍ତା ଦେଇଛି। ଏଥିସହ ଯାଜପୁର ସଂସଦୀୟ କ୍ଷେତ୍ର ସମେତ ସବୁ ବିଧାନସଭାରେ ବିଜୟର ଏକ ବଡ଼ ବାର୍ତ୍ତା ଦେଇଛି ଆଲେକ୍ସଜେଣ୍ଡରଙ୍କ ବିଜେଡି ଯୋଗଦାନ। ଏହି ମିଶ୍ରଣ ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶଧାରା ସହ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ ଆଲେକ୍ସଜେଣ୍ଡର।
ଯେ ଆଜି ଶ୍ରୀ ଆଲେକ୍ସଜେଣ୍ଡର ଦାସ ମହୋଦୟ ଏବଂ ସମସ୍ତ ନେତୃମଣ୍ଡଳୀଙ୍କର ବିଜୁ ଜନତା ଦଳରେ ସମ୍ମିଶ୍ରଣ ସହିତ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଯାଉଛି। ସେ ବାର୍ତ୍ତା ହେଉଛି, 2024 ନିର୍ବାଚନରେ କୋରେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହବ। କେବଳ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହବ ସେତିକି ନୁହଁ, ଯାଜପୁର ସଂସଦୀୟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ଅନେକ ଭୋଟ ମାର୍ଜିନରେ ବିଜୁ ଜନତା ଦଳ ଜୟଯୁକ୍ତ ହବ। ଏହି ବିଶ୍ୱାସ ଆହୁରି ମଜବୁତ ହେଇଛି।
ଆଉ ଏକ ନୂଆ ଫର୍ଦ୍ଦ, ଆଉ ଏକ ଇତିହାସ ସୃଷ୍ଟି ହେବ କୋରେଇ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଯିଏ ବିଜୁ ଜନତା ଦଳ ପ୍ରାର୍ଥିନୀ ଆମ ସମସ୍ତଙ୍କର ସମ୍ମାନନୀୟ ମା ସନ୍ଧ୍ୟାରାଣୀ ଦାସଙ୍କର ନେତୃତ୍ୱରେ, ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗ, ଭବ ପ୍ରକାଶ ଦାସଙ୍କର ସହଯୋଗ, ଦୃଢ଼ ଗାଇଡାନ୍ସରେ କୋରେଇ ଦେଖିବ ମହାବିକାଶ। କୋରେଇ ମହାବିକାଶର ସ୍ରୋତରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବୁ ନିଃସର୍ତ୍ତ ଭାବରେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ।
ସେପଟେ ବିଜେପିର ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ବିରୋଧ କରି ବିଜେଡିରେ ସାମିଲ ହୋଇଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ। ସେ କିଛି ଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରି ବିଜେପି ତ୍ୟାଗ କରିଥିଲେ। ଅପରାଜିତା ବିଜେପି, ଧର୍ମେନ୍ଦ୍ର ପ୍ରଧାନ ବିଜେପି ଓ ଆରଏସ୍ଏସ୍ ବିଜେପି ଭାବେ ଦଳ ବିଭକ୍ତ ବୋଲି ଅଖିଳ କଟାକ୍ଷ କରିଛନ୍ତି। ଏପରିକି ଅପରାଜିତା ଷଡ଼ଙ୍ଗୀ ବିଜେପି, ବିଜେଡି ଆଉ କଂଗ୍ରେସକୁ ହଟାଇ ନିଜ ଦଳ କରି ମୁଖ୍ୟମନ୍ତ୍ରୀ ହେବାର ଯୋଜନା କରୁଥିବା କହିଛନ୍ତି ଅଖିଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବା ସହ ଚଳିତ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କ ପରାଜୟ ପାଇଁ ପ୍ରଚାର କରିବେ ଅଖିଳ।
ଅପରାଜିତା ଷଡ଼ଙ୍ଗୀ ରହିଲେ ଓଡ଼ିଶା ରାଜନୀତିର ଭବିଷ୍ୟତ କ୍ଷୁଣ୍ଣ ହେବ, ଓଡ଼ିଶା ରାଜନୀତି କଳଙ୍କିତ ଇତିହାସରେ ପାଦ ଦେବ। ସବୁବେଳେ ସେ ଚାହାନ୍ତି ଭାରତୀୟ ଜନତା ପାର୍ଟି ବୁଡ଼ିଯାଉ, ବିଜୁ ଜନତା ଦଳ କ୍ଷୁଣ୍ଣ ହୋଇଯାଉ, ଆଉ କଂଗ୍ରେସ ନ ଉଠିପାରୁ, ମୁଁ କିଙ୍ଗ ହେବି, ମୁଁ ସିଏମ୍ ହେବି। ତମେ ଚେଷ୍ଟା କରିବ ଆମ ଓଡ଼ିଶା ଅସ୍ମିତାକୁ ହଜେଇ ଦେବ, ଆମ ବିକାଶକୁ ନଷ୍ଟ କରିଦେବ, ଅସମ୍ଭବ। ମୋ ଭଳିଆ ଯୁବକ ଏମିତି ଅନେକ ଅଛନ୍ତି, ତମ ପାଦରେ କଣ୍ଟା ବାଡ଼େଇକି ସେଇଠି ରୁକେଇ ଦେବେ।
ବିଜେପି ଛାଡ଼ି ବିଜେଡିରେ ମିଶୁଥିବା ନେତାମାନେ ବିଜେପିର ଅସଲ ମୁଖା ଖୋଲି ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକ୍ରମରେ ବିରୋଧୀ ଧରାଶାୟୀ। ହେଲେ ରାଜନୈତିକ କାରଣରୁ ଜାଣିଶୁଣି ନିଜ ନେତାଙ୍କୁ ବିରୋଧ ଲାଗି ପ୍ରବର୍ତ୍ତାଏ ବିଜେପି। ଧୀରେ ଧୀରେ ବିଜେପି ନେତା ଏ ସବୁ ବୁଝି ନବୀନଙ୍କ ବିକାଶ ଧାରାରେ ନିଜକୁ ସମର୍ପଣ କରିବାକୁ ଲାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।